ପନିର ଆଣିଲେ ସେଇଟା କଞ୍ଚା ଲଙ୍କା ଆଣିବାକୁ ପଡ଼ିବ।
ନମସ୍କାର, ମୁଁ ଆପଣଙ୍କ ପରିଚୟ ଜାଣିପାରିଲିନି।
ମାଇସେଲ୍ଫ ମହିମାନନ୍ଦ ମହାରଥୀ। ଆପଣ ମୋତେ ଚିହ୍ନି ପାରିବେନି। ବାଇ ଦ we, ଏଇଟା କର୍ଣ୍ଣଲ ଧୀରେନ୍ଦ୍ର ଦାସଙ୍କ ଘର ତ?
ଆଜ୍ଞା, ମୁଁ ତାଙ୍କ ବଡ଼ ବୋହୂ।
ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ।
ହଁ, ନିଶ୍ଚୟ। ପ୍ଲିଜ୍ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ବସନ୍ତୁ। ବାପା ଜାଣିଛନ୍ତି ଆପଣ ଆଜି ଆସିବେ ବୋଲି?
ନା ନା, ଜାଣିନାହାନ୍ତି। ଏଇପଟେ ଯାଉଥିଲି, ଟିକେ ଦେଖା କରିବା ପାଇଁ ଚାଲି ଆସିଲି। ସେ ତ ରିଟାୟାର୍ଡ ଲୋକ, ତା ଛଡ଼ା ମୁଁ ଭାବିଲି ସେ ଘରେ ଥିବେ, ଆଉ ପଚାରିବି କ'ଣ?
ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଡାକି ଦେଉଛି। ଆପଣ ଦୁଇ ଜଣ ଏମିତି ଠିଆ ହେଇଛନ୍ତି କ'ଣ ପାଇଁ? ବସୁନାହାନ୍ତି।
ହଁ, ଗୋଟେ ଲ୍ୟାଣ୍ଡ ବିଷୟରେ କଥା ହେବା ପାଇଁ ଆସିଥିଲି। ହଁ, ଆରେ ମୁଁ ନ କହିବା ଯାଏ ସେ ମ୍ୟାଟରରେ ତା ବିଷୟରେ କିଛି ବି କଥା ହେବନି, ହେଲା? ମୁଁ ଗଲେ କଥା ହେବି। ରଖୁଛି।
ଆରେ, ଆପଣ ଦୁଇ ଜଣ ସେତେବେଳୁ ସେମିତି ଠିଆ ହେଇ ରହିଛନ୍ତି, ବସନ୍ତୁ।
ନାଇଁ, ଥାଉ, ସେମାନେ ସେମିତି ଠିଆ ହେଇଥାନ୍ତୁ।
କ'ଣ ପାଇଁ? ସେମାନେ ଆପଣଙ୍କ ସାଙ୍ଗରେ ହିଁ ଆସିଛନ୍ତି ନା, ତାହେଲେ ଏମିତି ଠିଆ ହେଇ ରହିବେ କ'ଣ ପାଇଁ? ପାଣି ନିଅନ୍ତୁ। ସାର୍, ଆପଣ ବି ନିଅନ୍ତୁ।
ସେମାନେ ହେଉଛନ୍ତି ମୋ ବଡ଼ିଗାର୍ଡ଼। ଆପଣ ଯେତେ ଥର କହିଲେ ବି ସେମାନେ ଏଠି ବସିବେନି। I pay them for standing up, not sitting down.
Sir, ଆପଣ ଜଣେ ଏକ୍ସ ଆର୍ମି ଅଫିସରଙ୍କ ଘରେ ବସିଛନ୍ତି। You are absolutely safe here. ଏଇ ତ ବାପା ଆସିଗଲେ।
ମିଷ୍ଟର ମହିମାନନ୍ଦନ ମହାରଥୀ?
ୟେସ୍।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲିନି, ମୋ ସାଙ୍ଗରେ କିଛି କାମ ଥିଲା? କୁହନ୍ତୁ।
ନମସ୍କାର। ମୋ ପୁଅ ସୁରଜ ଆପଣଙ୍କ ଘରକୁ ପଠାଇଥିଲି ଆପଣଙ୍କ ଗାଁ ଜମି ବିଷୟରେ କିଛି କଥା ହେବା ପାଇଁ।
ଆଚ୍ଛା, ହଁ, ବସନ୍ତୁ। ସୁରଜ ବାବୁ ମୋ ପାଖକୁ ଆସିଥିଲେ। ଆଚ୍ଛା, ଆପଣ ସେ ପ୍ରପର୍ଟି ଡକ୍ୟୁମେଣ୍ଟ ସବୁ ଦେଖିଲେ?
ହୁଁ, ଦେଖିଲି, ସବୁ ଠିକ୍ ଅଛି।
ଆରେ ମା, ମହିମା ବାବୁ ପାଇଁ ଚା କି କଫି ଟିକେ ନେଇ ଆସ।
ଆଜ୍ଞା, ନେଇକି ଆସୁଛି।
ନୋ ନୋ, ସେସବୁ ଫର୍ମାଲିଟିସ୍ ଥାଉ, I am fine.
ନାଇଁ ଆଜ୍ଞା, ଏମିତି କେମିତି ହବ? ଆପଣ ନିଜ ଇଚ୍ଛାରେ ଘରକୁ ଆସିବେ, ନିଜ ଇଚ୍ଛାରେ ଏଠି ବସିବେ, ଆଉ ଆମେ ଆମ ଘରର ଅତିଥିଙ୍କୁ ବିନା ଚା କଫିରେ ଏମିତି ବିଦା କରିଦେବୁ?